ଯୋଡ଼ା ଥାନା ଭାଗଲପୁର ଗାଁରେ ଅଘଟଣ। ଗାଁକୁ ଜିନିଷ ବିକିବା ପାଇଁ ଆସିଥିବା ଜଣେ ଫେରିୱାଲାଙ୍କ ମୃତ୍ୟୁ। ମୃତକ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଘନଶ୍ୟାମପୁର ଅଞ୍ଚଳର ସେଣ୍ଟୁ ଶେଖ। ସେ କିଛି ବର୍ଷ ହେବ ବଡ଼ବିଲ ଆଜାଦ ବସ୍ତିରେ ରହି ଆଖପାଖ ଅଞ୍ଚଳରେ ଫେରି କରୁଥିଲେ। ଭାଗଲପୁର ଗାଁକୁ ଯାଇ ଗୋପୀନାଥ ନାୟକଙ୍କ ଘରେ ପହଞ୍ଚିଥିଲେ। ବେଡସିଟ୍ ନେବେ କି ବୋଲି ଗୋପୀନାଥଙ୍କ ସ୍ତ୍ରୀଙ୍କ ସହିତ କଥା ହେଉଥିଲେ। ସରସ୍ୱତୀ କହିବା କଥା, ସେହି ସମୟରେ ବୋଧହୁଏ ସେ ଅସୁସ୍ଥତା ଅନୁଭବ କରିଥିଲେ। ସେ ପାଣି ପିଇବାକୁ ଚାହିଁଥିଲେ। ଘର ଅଗଣାରେ ଥିବା ଟ୍ୟାପ୍ରୁ ପାଣି ପିଇବା ପରେ ସେ ମୁଣ୍ଡ ମଧ୍ୟ ଧୋଇଥିଲେ। ମୁଣ୍ଡ ବୁଲାଇ ଦେଉଛି କହି ସେ ଏକ କମ୍ବଳକୁ ଅଗଣାରେ ପକାଇ ସେଇଠାରେ ଶୋଇପଡ଼ିଥିଲେ। ତେବେ ଏହାପରେ ସେ ଆଉ ଉଠିନଥିଲେ। ଗୋପୀନାଥଙ୍କ ପରିବାର ଲୋକେ ତାଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ ବି ସେ ଆଉ ଉଠିନଥିଲେ।
ସେ ବେଡ଼ସିଟ୍ ରଖ କହୁଥିଲା ଆମକୁ, ଶୋଷ ଲାଗୁଛି କହିଲା। ଏଇ ଟ୍ୟାପ୍ରୁ ପିଇଲା। ପାଣି ପିଇକରି ଆସିକରି ମୁଣ୍ଡଟା ଧୋଇଲା ଟିକେ। ଧୋଇକି ଆସିକରି ଏଇଠି ବସିଲା। ମୁଣ୍ଡଟା ବୁଲଉଛି କହିଲା। କହିକି ତା ଗୋଟରୀରୁ ସପ ବାହାର କରିକିରି ଯାଇକି ସେଇଠି ଆଉ ଏତେ ଡାକିନି, ପିଲାମାନେ ଆସିକରି ଶୁଣିଲା ନାହିଁ ଜମା। ଶୁଣିଲା ନାହିଁ ବେଳେ ଆଉ କି କରିମୁ, ବାଧ୍ୟ ହେଇକରି ପୁଅମାନଙ୍କୁ ଫୋନ୍ କରିନୁ। ଆଉ ଏମାନେ ତ କେହି ଥିଲେ ନାହିଁ ଘରେ।
ଏଭଳି ପରିସ୍ଥିତିରେ ସେମାନେ 108 ଆମ୍ବୁଲାନ୍ସକୁ ଡାକିଥିଲେ। ତେବେ ଆମ୍ବୁଲାନ୍ସର କର୍ମଚାରୀ ସେଠାରେ ପହଞ୍ଚି ଫେରିୱାଲାଙ୍କ ମୃତ୍ୟୁ ହୋଇସାରିଥିବା କହିଥିଲେ। ଏନେଇ ଯୋଡ଼ା ପୋଲିସକୁ ସୂଚନା ଦିଆଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।